ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ଏବେ ଆମେ ସମସ୍ତେ ଏବେ ବସିଗଲୁ ପଖାଳ ପାଖରେ, ଗରମ ପଖାଳ, ଯିଏ ଯେମିତି ଯାହା ଖାଇଲା। କାହିଁକିନା ଆଜି ନାନୀମାନେ ଭିଣେଇମାନେ ସବୁ ବିଦା ହେଇଯିବେ, ଘର ପାଖକୁ ସବୁ ପଳେଇବେ। ସେଥିପାଇଁ ସକାଳୁ ସକାଳୁ ଖାଇ ଖୁଇକିନା ଯିବେ। ତ ତାଙ୍କର ଲାଷ୍ଟ ଖିଆ, ଖାଇ ଖୁଇକିନା ସବୁ ପଳେଇବେ। କହୁଛନ୍ତି ସେଇଟାରେ ବସି ଯାଉଛନ୍ତି।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ତା ମା କହିଲା ଚାଲିଗଲା ଭିଡ଼ିଓ।
କିଛି ଇଏ ହେଇଗଲାଣି, ବେଶୀ ହେଇଗଲାଣି, ତାକୁ ଟିକେ।
ତୁମେ ସମସ୍ତ ମୁହଁ ଦେଖାହବ। ଆମ ନାନୀ ଜଣ ପଛରେ ରହିଯାଇଥିଲେ, ଭାଇମାନଙ୍କୁ ଦେଇ ସାରିକି ସିଏ ଆସିଲେ ଖାଇତେ। ଗୌରାଙ୍ଗ ନେ।
ହଁ, ତାପରେ ଆଉ ମୁହଁଟା ଦେଖୁନ ଟିକେ, ସେ ଭିଡ଼ିଓ କରୁଛି। ଏ ମାଇଁ ମତେ କିଛି। ହଁ, ମାଇଁ ଆଜି ପୁଣ୍ୟ କାମ କରିଦେବେ। ହଁ, ତୁ ଖାଇଥିବି।
ବାବା, କିଛି ରଖୁନ ଆଉ।
ବଢିଆ ଏରିଆ ଯାଇଥିଲେ, ନାନୀ ଏରିଆ ଯାଇଥିଲେ, ତୁ ଯାଇଥିଲୁ ନା? ତୁ ଯାଇନୁ? ନାନୀ ହଁ ଯାଇଥିଲୁ। ସେଇ ଦୋକାନ ଚେଞ୍ଜ କରିଦବ ଯଦି ହବ। ତ ଠିକ ଅଛି, ପୁଣି ଚେଞ୍ଜ କିଏ କହୁଛି ବଡ଼?
ଗାଡ଼ି ଆସିକି ପହଞ୍ଚିଗଲା, ସବୁ ବାହାରିଲେଣି, ପଳେଇବେ। ଆମ ଘର ପୁରା ଫାଙ୍କା ଫାଙ୍କା କରିଦେ, ଖାଲି କରିଦେଇକି ପଳେଇବ। ଏଇଲୋ ଆସିଗଲା ଲୋ, ଆସିଗଲା ଲୋ ଚିନୁମୁଣି। ତୁ କୋଉଦିନ ଯିବୁ କିଲା? ତୁ ଯା ଲୁ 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 ଚିନୁ ଲୋ, ତୁ କୋଉଦିନ ଯିବୁ? ସନ୍ତ୍ରାସ ହେଇଗଲା।
ସାଇକେଲ।
ସାଇଡ ହୁଅ, ଗାଡ଼ି ଆସିଛି।
ତାଙ୍କର ତ ଗାଡ଼ି ଆସିବ, ତାଙ୍କ ଯେତେବେଳେ ଯିବେ। ତମେ ସିନା ଛାନିଆ ହଉଛ ଯେ, ତମେ ଆମେ ପୁଣି ଗାଡ଼ି ଧରିବୁ।
ସେ ସବୁ ହବନି, ସେ ଚିଲର ହବନି। ଭାଇ, ତଳକୁ ବ।
ଆଇଲା, ମଜା ମସ୍ତି, ଖାଇଲ ପିଇଲ।
ହେଇ, ଶୁଣୁ ନାହିଁ ଯେ ସେ। ଏଇ ଯା ଆମ ଭିଣେଇ ଶ୍ୱଶୁର ଘରକୁ ଆଇଥିଲେ।
ଚାଲ ଚାଲ।
ଏଇ ଯା ଭିଣେଇ ଆଇଥିଲେ ଶ୍ୱଶୁର ଘରକୁ, ଶ୍ୱଶୁର ଘର ଯାଉଛନ୍ତି। ଏଇଭଳିଆ ବ୍ୟାଗ ନେଇକି ଆସିବ ଶ୍ୱଶୁର ଘରକୁ। ସେ ଏଇପଟେ ପଳେଇଥାନ୍ତେ ବାହାରକୁ, ଆଉ ଟାଇମ୍ ହେଲାନି, ସେ ସେଥିପାଇଁ ଘରକୁ ଫେରି ପଳଉଛନ୍ତି। ସେ ବସି ସାରିଲେଣି।
ତାକୁ ପାଣିର ବୁଡେଇ ଦେଇଥିଲା କିଏ ଇଏ ନା କଣ?
କଚି ତା ଭୋକ ଲାଗିଲାଣି, ସେ ଖାଇବ। ଗରମ ଲାଗିଲାଣି କି କଣ?
ସେଟା ସବୁ।
କାନ୍ଦନି, କାନ୍ଦନି।
ହଁ।
ଆହୁରି ଇଏ ଦି ଜଣ ଅଛନ୍ତି।
ଏ ଖୁସିର ଲୁହ, ଖୁଡ଼ିଙ୍କର ଖୁସିର ଲୁହ। ଝିଅମାନେ ଆସିଥିଲ, କେତେ ହସୁଥିଲ, ଖେଳୁଥିଲ, ଆଉ ପଳେଇଲା ସେଥିପାଇଁ। ଆଉ ରଘୁନାଥପୁର।
ଫେର ଆସିମ, ଫେର ଭେଟ ହବ।
କାଲି ପୁଣି ପୁଅ ବାହାର କରି ପୁଣି ସବୁ ଆସି ପୁରୀ ଯିବନି।
ଚାଲ।
ଶାଢ଼ୀ ନାଗିଯିବ।
ତୋ ବ୍ୟାଗ ଫ୍ୟାଗ ସବୁ ନେଇଛୁ ନା?
ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ।
ଜୟ କୁହ। ଜୟ ବଳରାମ କି ଜୟ। କେତେ ଗହଳ ଚହଳ କରୁଥିଲେ, ସବୁ ପଳେଇଲେ, ଫାଙ୍କା ପୁରା।
ପୁରୀ ଥିଲା, ଚାଲିଥିଲା।
ହଁ ବା।
ରୋଷେଇ ପତ୍ର ସବୁ ସାରି ଦେଇକି ମୁଁ ଆସିକି ବସିଗଲି। ମୁଁ କି କାମ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମ୍ବ ହେଉଛି ଆଣିଥିନି, କିଣିକି ଆଣିଥିନି ଆମ୍ବ ଆଚାର କରିବା ପାଇଁ। ଆଚାର ଆମ୍ବ, କାହିଁକିନା ବିଦେଶୀ ଆମ୍ବ, ଦେଶୀ ଆମ୍ବର ଖାଲି ଟାଙ୍କୁ ଥିବ, ମାଂସ କମ୍ ଥିବ, ସେଇଟା ଆଚାର ଭଲ ହେବନି। ସେଥିପାଇଁ ମୁଁ ବିଦେଶୀ ଆମ୍ବ ଆଣିଛି କିଣିକି, ବମ୍ବେଇ ଆମ୍ବ। ତ ସେଇଥିରେ ମୁଁ ଆଚାର କରିମି, କାହିଁକିନା ସାଇ ପାଇଁ ଆଚାର ତିଆରି ହେଉଛି। ସାଇର ବହୁତ ପସନ୍ଦ ଆଚାର। ସେ ମୋତେ କେବେଠୁ କହିଲାଣି, ଟାଙ୍କୁ ହେଇଗଲାଣି ଯେହେତୁ ଆମ୍ବର, ଟାଙ୍କୁ ହେଇଥିଲାନି, ମୋତେ କହିଲାଣି, ଛୋଟ ଛୋଟ ଆମ୍ବ ପଡ଼ୁଥିଲା, ମେଞ୍ଚେ ନେଇ ଆସି ମୋତେ କହୁଥିଲା, ମା, ଏଥିରେ ଆଚାର କର। ମୁଁ ସେଥିରେ ତ ଟାଙ୍କୁ ନାହିଁ, କେମିତି ଆଚାର ହେବ? ବୁଡ଼ି ବୁଡ଼ି ହେଇଯିବ, ଭଲ ହେବନି। ଆଉ ଟିକେ ଟାଙ୍କୁ ହେଇଗଲେ ଭଲ, ଆଚାରଟା ଭଲ ହେବ। ଆଉ ସେଇଥିପାଇଁ ମୁଁ ଟାଙ୍କୁ ହେଇଗଲା ପରେ ନେଇ ଆସିନି ଆଚାର କରତେ। ଏତିକି ସାରା କାଟିଛି, ତାକୁ କାଟି ଦେଇକି ଆଜି ଧୋଇ ଦେଇକି ରଖିଦେମି। କାଲି ଲୁଣ ହଳଦୀ ପାଲ ପକେଇକି ରଖିମି। ଆଉ ଦେଖନ୍ତୁ କେତେ ଆମ୍ବ ମୁଁ ଆଣିକି ରଖିଛି। ମୁଁ ଆମ୍ବ କିଛି କାଟିକି ରଖିଦେଇଛି, କାଟୁଥିଲି, କିଛି କାଟିଲିନି, ଆଉ ଏତିକି ସାରା ଅଛି, କାଟିମି। ଖାଲି ଫାଳ କରିକି ରଖିଦେଇଛି, ତାକୁ ମଝିରୁ ଏମିତି କାଟି ଦେଇକି ଛୋଟ ଛୋଟ କରିକି ଇଏ କରିମି। ଆଉ ରୋଷେଇ ପତ୍ର ସାରି ଦେଇକି ମୁଁ କ'ଣ କରିମି, ଆଉ ଟିକେ ଯାଉଛି ଆମ୍ବ ଗୁଡ଼ା ଆଜି କାଟିଦିଏ, ଆଉ କାଲିକି ଲୁଣ ପାଣିରେ ପକେଇଦେମି।